ରୋଟାରୀ କ୍ଲବ ପ୍ରାଇଡ୍ ଜୟପୁର ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ ପକ୍ଷରୁ ଏକ ହୋଟେଲ ସମ୍ମିଳନୀ ଗୃହଠାରେ ଏକ ବୈଠକ ଏବଂ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି, ରୋଟାରୀ କ୍ଲବ ସଭାପତି ଅଶୋକ ମିଶ୍ର, ସମ୍ପାଦକ ସୁରେଶ ପାଣିଗ୍ରାହୀ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅରବିନ୍ଦ ସାହୁ ସମସ୍ତଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ରାଷ୍ଟ୍ରୀୟ ଗାନ ପରେ କାର୍ଯ୍ୟ ଆରମ୍ଭ କରି ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ର କାର୍ଯ୍ୟଧାରା ବିଷୟରେ ଆଲୋଚନା କରିଥିଲେ। ରୋଟାରୀ କ୍ଲବର ସଦସ୍ୟମାନେ କିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଜାଗାରେ ବିଭିନ୍ନ ବିଭାଗର ଶାଖା ପରିଚାଳନା କରିବା, ଗରିବମାନଙ୍କ ପ୍ରତି ଧ୍ୟାନ ଦେଇ କିପରି ସାହାଯ୍ୟ କରିବା, ଯେମିତି ପ୍ରଥମେ 80 ଜଣ ଅନାଥ ଶିଶୁଙ୍କୁ ସ୍ୱାସ୍ଥ୍ୟକର ଜିନିଷ, ଖାଇବା ପାଇଁ ଖାଦ୍ୟ ସାମଗ୍ରୀ, ପଢ଼ିବା ପାଇଁ ବହି ଖାତା, ପିନ୍ଧିବା ପାଇଁ ପୋଷାକ ତାହା ପ୍ରଦାନ କରିବେ ବୋଲି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ କ୍ଲବ ପ୍ରଶିକ୍ଷକ ଶ୍ରୀ ଜିଭି ରାଉତ। ଏହି ପରିସରରେ ଜୟପୁର ପୌରାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେବା ସ୍ୱଚ୍ଛତା କର୍ମୀ ଟି ଭେଙ୍କଟ ଏବଂ ସୀତା ସାଗର, ଡାକବାଲା ମନୋଜ ହାଲୱା, ଟ୍ରାଫିକ୍ ହାବିଲଦାର ଚୁଲଧ୍ୱଜ ବେହେରା, student traffic volunteer Vidya Harijan, nursing officer Shrimati Jyotsna Rani Panda, ବରିଷ୍ଠ କ୍ରୀଡ଼ାବିତ୍ ସ୍ୱାଇଁ ପ୍ରସାଦ ସମସ୍ତଙ୍କୁ ମାନପତ୍ର ପୁରସ୍କାର ଦେବା ସହିତ ସମ୍ମାନିତ କରାଯାଇଥିଲା। ଜୟପୁର ରୋଟାରୀ କ୍ଲବର ସଭାପତି ଅଶୋକ ମିଶ୍ର ରୋଟାରିଆନ ଇଣ୍ଟରନ୍ୟାସନାଲ କ୍ଲବକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ କରାଙ୍କ ରିପୋର୍ଟ, ଜି9 ଓଡ଼ିଆ।